ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ତାହା ହେଉଛି ଆପଣମାନଙ୍କର ଫରେଷ୍ଟ ରେଞ୍ଜର ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରିଛି। ଏଇଟା ଆପଣମାନଙ୍କର OPSC ତରଫରୁ ବାହାରିଛି। ଏଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ମୁଁ ଏଥିରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣାଇବି, ଏହାର ସାଲେରୀ କ'ଣ ରହିଛି ଏବଂ ଏଜ୍ ଲିମିଟ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ଏବଂ ମୁଁ ଆପଣମାନଙ୍କୁ ଏଥିରେ ଏହାର ଡେସ୍କ୍ରିପସନ୍ରେ ଅଫିସିଆଲ୍ ଲିଙ୍କଟି ମଧ୍ୟ ଦେଇଦେବି। ତ ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହିପରି ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏହାର ଅଫିସିଆଲ୍ ୱେବସାଇଟ୍ରେ ଦେଖାଇ ଦେଉଛି କ'ଣ କ'ଣ ରହିଛି ଏହାର ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଯେଉଁଟା ଆପଣମାନଙ୍କର OPSC ମୁଁ ଆପଣଙ୍କୁ କହିଥିଲି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ଲେଖା ହୋଇଛି ଆପଣମାନଙ୍କର ଅନଲାଇନ୍ ଡେଟ୍ଟି ଆରମ୍ଭ ହେଉଛି 29/5/2023 ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 29/6/2023। ମାନେ ଆପଣମାନଙ୍କର ଏଇଟା ମେ 29ରେ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହିଛି ଜୁନ୍ 29। ତାପରେ ଆପଣମାନେ ଦେଖନ୍ତୁ, ଏଠାରେ ଲେଖା ହୋଇଯାଇଛି ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ଟି, ମାନେ କେଉଁଥିରେ ଭିଜିଟ୍ କରି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ସେଟା ଆପଣମାନଙ୍କର ରହିଛି opsc.gov.inରେ। ଆପଣମାନେ ଏହି ୱେବସାଇଟ୍ରେ ଭିଜିଟ୍ କରି ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the post ଆପଣମାନଙ୍କର ରହିଛି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ। ଏଥିରେ ଆପଣମାନଙ୍କର 45ଟି ସିଟ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ ପୋଷ୍ଟ ଅଛି ଫରେଷ୍ଟ ରେଞ୍ଜର। ଏଥିରେ ଆପଣମାନଙ୍କର 131ଟି ପୋଷ୍ଟ ଅଛି। ତାପରେ ଆପଣମାନେ ଦେଖନ୍ତୁ, ଏଠାରେ ଲେଖା ହୋଇଯାଇଛି ଆପଣମାନଙ୍କର ଏଜ୍ କ'ଣ ରହିଛି। ଏ କ୍ୟାଣ୍ଡିଡେଟ୍ ମଷ୍ଟ have ଆପଣମାନଙ୍କର ମିନିମମ୍ 21 ଏଜ୍ ରହିଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ଭିତରେ ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରାଯିବ। ଏଇଟା ଆପଣମାନଙ୍କର 1 ଜାନୁଆରୀ 2023କୁ ନେଇକି ଆପଣମାନଙ୍କର ଏଜ୍ କାଲକୁଲେସନ୍ କରାଯିବ। ମାନେ 2023 1 ଜାନୁଆରୀ ସୁଦ୍ଧା ଆପଣମାନଙ୍କୁ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି। ଆପଣମାନେ ଦେଖିପାରୁଥିବେ, SC, ST, SEBC ମାନଙ୍କ ପାଇଁ ଆପଣମାନଙ୍କର ଏଠାରେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି ଏବଂ ଆପଣମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଆପଣମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆପଣମାନେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ଦେଖିବେ, ଏଠାରେ ଲେଖା ହୋଇଯାଇଛି a candidate must have pass bachelor degree। ଆପଣମାନେ କେବଳ ଡିଗ୍ରୀ କରିଥିଲେ, ବ୍ୟାଚଲର ଡିଗ୍ରୀ କରିଥିଲେ ଚଳିଥିବ ଏବଂ ଆପଣମାନଙ୍କର ପର୍ଟିକୁଲାର ଏଇସବୁ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ, ଲେଖା ହୋଇଯାଇଛି ସବଜେକ୍ଟର ନାଁ ବଟନୀ, ଆପଣମାନଙ୍କର chemistry, zoology, mathematics, physics, statistics, ତାପରେ ଆପଣମାନଙ୍କର veterinary science and animal husbandry and zoology or bachelor degree in agriculture, ତାପରେ ଆପଣମାନଙ୍କର ଫରେଷ୍ଟ ଅର୍ ଇଞ୍ଜିନିୟରିଂ। ଏଇସବୁ ଆପଣମାନଙ୍କର ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଯେଉଁମାନେ ଆପଣମାନଙ୍କର କ୍ୱାଲିଫାଏ କରିବେ ରିଟେନ୍ରେ, ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ସେଥିରେ ଆପଣମାନଙ୍କର ଲେଖା ହୋଇଯାଇଛି, ପୁଅ ପିଲାମାନଙ୍କର ହାଇଟ୍ ଆପଣମାନଙ୍କର 163 ରହିଥିବା ଦରକାର ସେଣ୍ଟିମିଟର ଏବଂ ଝିଅ ପିଲାମାନଙ୍କର ଦେଖନ୍ତୁ, ହାଇଟ୍ ଏଠାରେ ଲେଖା ହୋଇଛି 150 ସେଣ୍ଟିମିଟର ହୋଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ ପୁଅ ପିଲାମାନଙ୍କର ଆପଣମାନଙ୍କର ମିନିମମ୍ ଚେଷ୍ଟ ରହିବା ଦରକାର 84 ସେଣ୍ଟିମିଟର ଏବଂ ଚେଷ୍ଟ ଫୁଲେଇଲା ପରେ ଆପଣମାନଙ୍କର 89 ରହିବା ଦରକାର ସେଣ୍ଟିମିଟର। ତାପରେ ଦେଖନ୍ତୁ, ଯେଉଁମାନେ ଏଇ ଆପଣମାନଙ୍କର ରିଟେନ୍ରେ କ୍ୱାଲିଫାଏ କରିଥିବେ, ମେଲ୍ମାନଙ୍କର ଏଥିରେ ରନିଂ ଅଛି 25 କିଲୋମିଟର, ଆପଣମାନଙ୍କୁ 4 ଘଣ୍ଟା ଦିଆଯିବ ଏବଂ ଫିମେଲ୍ମାନଙ୍କର ଆପଣମାନଙ୍କର 16 କିଲୋମିଟରକୁ ଆପଣଙ୍କୁ 4 ଘଣ୍ଟା ଦିଆଯିବ। ତ ଏହି ସମୟ ମଧ୍ୟରେ ଆପଣମାନଙ୍କୁ ରନିଂ କ୍ୱାଲିଫାଏ କରିବାର ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ମାନେ ଆପଣମାନେ କେଉଁ କେଉଁ ଜାଗାରେ ଏକ୍ଜାମ୍ ଦେଇପାରିବେ, ଆପଣମାନଙ୍କର ଏଠାରେ ମେନସନ୍ କରାଯାଇଛି କଟକ, ତାପରେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ଏଇସବୁ ଭିତରୁ ଆପଣମାନଙ୍କର ପାଖାପାଖି ସହରରେ ଆପଣମାନେ ଆବେଦନ କରିପାରିବେ। ଆପଣ ସେଇଠି ଯାଇ ଏକ୍ଜାମ୍ ଦେଇପାରିବେ। ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍। ଫାଷ୍ଟ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ସେଥିରେ ଆପଣମାନଙ୍କର 1400 ମାର୍କର ଏକ୍ଜାମ୍ ହେବ। ତାପରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ଭାଇବା ଟେଷ୍ଟ ହେବ। ସେଇଟା ଆପଣମାନଙ୍କର 200 ମାର୍କର ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଫରେଷ୍ଟ ରେଞ୍ଜରର ଫୁଲ୍ ଡିଟେଲ୍ସ। ଆଶା କରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇ ଦେଇଥିବି। ତଥାପି ଯଦି କାହାର କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏହା ଥିଲା ଆଜିର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ଥରେ କହି ରଖୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ଏବଂ ଆଉ ଥରେ ଆପଣମାନଙ୍କୁ ମୁଁ ଏହାର ଅଫିସିଆଲ୍ ଲିଙ୍କଟି କହିଦେଉଛି। ଅଫିସିଆଲ୍ ଲିଙ୍କ ହେଉଛି opsc.gov.inରେ ଆପଣମାନେ ଯାଇକି ଆବେଦନ କରିପାରିବେ। Thank you all.